ସେତେବେଳେ ଆମେ ବି କେତେ କେତେ ଇଭେଣ୍ଟ ହେଇଛି, କିନ୍ତୁ ଆମକୁ କୌଣସି ଜାଗାରେ କ୍ଷତି ହେଇନି।
ଆରେ ତମେ ଆମ ବ୍ୟବସ୍ଥା କରି ଉଠାଅ।
ଓଡ଼ିଶାରେ ଆମେ କ'ଣ ପାକିସ୍ତାନ?
ମୋହନ ଭାଇ ଆସିକି ଏସବୁ କାରସାଦି କରୁଛନ୍ତି।
ଦୋକାନ ବନ୍ଦ କରିଛୁ ଏଇଥିପାଇଁ ବାବା ଯେ କାଲି ଆମକୁ ଆମର ଜଣେ IAS officer, ଯିଏକି ଗୋଟେ ହାକିମ, ଯାହାଙ୍କ ଉପରେ ଗରିବ ଲୋକଙ୍କର ଭରସା ଅଛି, ଯାହାଙ୍କ ଭାଷା ଉପରେ ଲକ୍ଷ ଲକ୍ଷ ଲୋକଙ୍କର ଦାନା ପାଣି ଅଛି, ଜୀବନ ଜୀବିକା ଅଛି, ସେ ନିର୍ଭର ପ୍ରତିଶ୍ରୁତି ଦେଲେ 2 ଜଣ 3 ଜଣ MLAଙ୍କ ଆଗରେ ଯେ ଉଚ୍ଛେଦ ହେବ ନାହିଁ, ଆମେ ଉପଯୁକ୍ତ ଭାବେ ଥଇଥାନ କଲା ପରେ ଉଚ୍ଛେଦ କରିବୁ। ତ କେଡ଼େ ଆନନ୍ଦର ମାହୋଲ ଖେଳିଗଲା ଗରିବ ଲୋକଙ୍କ ମୁହଁରେ। ଆଉ 4 ଘଣ୍ଟା ଯାଇନି, ତାଙ୍କ ତଳ ଅଫିସର, ଆମ ଓଡ଼ିଶାର ଜଣେ IAS ଅଫିସରଙ୍କ ଭାଷାକୁ କାଟି ତାଙ୍କ ତଳ ଅଫିସର ତାକୁ ଖଣ୍ଡନ କରିକି କହିଲେ ନାଇଁ ଉଚ୍ଛେଦ ହେବ। ତ ଗରିବ ଲୋକଙ୍କ ମୁହଁରେ ପୁଣି ଲୁହ ଭରିଗଲା। ତ ସେମାନେ ପିଠିରେ ମାର, ଭାତରେ ମାର ନାହିଁ, ପେଟରେ ମାର ନାହିଁ, ତାଙ୍କ ଛୁଆ ପିଲା ଭାସିଯିବେ ତ ମରିବେ, ନହେଲେ ଯାହା ହେବ ତାଙ୍କର ସେ ତାଙ୍କର ଆତ୍ମାହୁତି ଦେବା ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ।
ଦୀର୍ଘ 40 ବର୍ଷ ହେଲା ଏ ରୋଡ଼ କରର ପିଲାଙ୍କୁ ନେଇ ସମସ୍ତେ ଦୋକାନୀମାନେ କରିଛନ୍ତି। ଆଜି 5-6 ଦିନ ହେଲା ଦୋକାନ ବନ୍ଦ କରିଦେଇଛନ୍ତି। କାଲି ବି ଆମେ ଯାଇଥିଲୁ IAS officer ପାଖକୁ, ସେ କହିଲେ ଦୋକାନ ଉଚ୍ଛେଦ ହେବନି। କାଲି କମିଶନର ପାଖକୁ ଉଚ୍ଛେଦ ହେବନି। ଆସିଲା ପରେ ପୁଣି ଘଣ୍ଟେ 2 ଘଣ୍ଟା ପରେ ସେ କହିଲେ ସନ୍ଧ୍ୟା 5ଟା ପୂର୍ବରୁ କହିଗଲେ ଯେ ଦୋକାନ ଉଚ୍ଛେଦ କରିବ, ନିଜ ନିଜ ଦୋକାନ ନେଇଯାଅ। ତାପରେ ଆମେ ପିଲା ଛୁଆ ଧରି ଏଠି ଦୀର୍ଘ 40 ବର୍ଷ ହେଲା ପଡ଼ି ରହିଛୁ। ପିଲା ଛୁଆ ନେଇ କ'ଣ ପେଟ ଖାଇବୁ, କ'ଣ ଆଉ ରହିବୁ, କ'ଣ ଯିବୁ କୁଆଡ଼େ? ସେଇଟା ଆମେ ସଂଘର୍ଷ କରିବୁ ଯେ ଆମ ପିଲାଙ୍କୁ ଆଣି ଏଠି ରୋଡ଼ କରରେ ଶୋଇବୁ, ଯେ ଭାଙ୍ଗନ୍ତୁ କି କ'ଣ କରନ୍ତୁ, ଆମେ ସେ ପାଇଁ ଦେଖିବୁ। ଗରିବ ଲୋକ ଆମେ, ପେଟ କ'ଣ ଖାଇବୁ କହିବୁ, କେଉଁଠିକି ଯିବୁ?
ଆମେମାନେ ଯାଇକି BMC commissioner office ଯାଇକି ପହଞ୍ଚିଲୁ 4 ଦିନ ପୂର୍ବରୁ। କହିଲେ ଆମକୁ ଡକେଇଲେ, କହିଲେ କ'ଣ ତୁମେ ଯେଉଁ ଏଭିକ୍ସନ୍ କରିବୁ ଆମେ, ଆଉ ଏ ସହର ପାଇଁ ସବୁ ଓଡ଼ିଆ ପ୍ରବାସୀ ଭାରତୀୟ ଆସିବେ, ଓଡ଼ିଆ ପ୍ରବାସୀ ଆସିବେ, ଏଠି ଗୋଟେ ଆମର ବଡ଼ ଇଭେଣ୍ଟ ଅଛି, ମାନେ ଆମର ରାହାଗିରି ହେବ, ଇଏ ହେବ, ଏମିତି କହିଲେ।
ପ୍ରବାସୀ ପାଇଁ
ଆମେ ତାହେଲେ ଆମେମାନେ ନା ଆପଣମାନେ ସବୁ ଉଠିକି ଯାଆନ୍ତୁ, ଆମେ ଥଇଥାନ କରିବୁ। ନା ଥଇଥାନ ଆଗେ ଆମକୁ ବ୍ୟବସ୍ଥା କରିକି ଉଠାଅ। ନା ନାଇଁ, ତୁମେ ଆଗେ ଉଠ, ତା ପଛରେ ବ୍ୟବସ୍ଥା କରିବୁ। ଆରେ ପଛରେ କେମିତି ବ୍ୟବସ୍ଥା କରିବୁ? ଆମେ ଉଠିପାରିବୁ? ଆମ ଆସେସରି ଜିନିଷପତ୍ର ଆଶାପତ୍ର ରଖିବୁ କେଉଁଠି? ଆମେ ଏଥିରେ ରାଜି ହେଲୁନୁ। ନ ରାଜି ହେବା ଦ୍ୱାରା ସେ ଫେର ଜବରଦସ୍ତି ଆସି ଆଲାଉନ୍ସ କରିଗଲେ, କହିଲେ ତାହେଲେ ତମେ ଉଠ ଉଠ ଉଠ। ଫେର ଆମେ ଯେଉଁ ସ୍ଥାନରେ ଥଇଥାନ କରିବାକୁ ଆମକୁ ଚାହୁଁଛନ୍ତି ସେ ସ୍ଥାନ ମାନେ ନା ଲାଇଟ୍ ଅଛି ନା ପାଣି ଅଛି, କୌଣସି ବ୍ୟବସ୍ଥା କିଛି ନାହିଁ।
ଯେଉଁ ସ୍ଥାନରେ ସେ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ସେଠି ନା ଲାଇଟ୍ ଅଛି ନା ପାଣି ଅଛି, ବସ୍ତି ଅଛି।
ଆରେ ତୁମେ ଆମ ବ୍ୟବସ୍ଥା କରି ଉଠାଅ। ନା ଆମେ ବ୍ୟବସ୍ଥା ପରେ କରିବୁ, ଏବେ ନୁହେଁ। ଆରେ ପରେ କିନ୍ତୁ ଆମେ ରହିବୁ କେଉଁଠି? ନା ଜିନିଷ ରଖିବୁ କେଉଁଠି?
ସେଠିକି ସେ ବଞ୍ଚିବା ପାଇଁ ଛାଡ଼ୁନାହାନ୍ତି, ମାରିବା ପାଇଁ ଛାଡ଼ୁଛନ୍ତି।
କ'ଣ କରିବୁ ଆମେ? ସେଠି ଯେଉଁ ଯିବୁ ମରିବୁ ନା ବଞ୍ଚିବୁ ସେଠି? ଆମେ ଉଠାଇବୁ ଆସିଲେ ଆମେ ଉଠିବୁନୁ, ଆମେ କରିବୁ କ'ଣ?
ପୂର୍ଣ୍ଣ ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରିବୁ
ସମ୍ପୂର୍ଣ୍ଣ ବିରୋଧ କରିବୁ ଏବଂ ଆମେ ଯାଇ ଯେ କେଉଁଠି ଯିବୁ, କେଉଁଠି ବସିବୁ, କେଉଁଠି? ଏଇଠି ବସିବୁ। ଆମେ ତାଙ୍କୁ କହିଛୁ ତୁମେ ଯେଉଁ ଭେଣ୍ଡି ଜନ ଅନ୍ୟଠି ଆମକୁ କହୁଛ, ଏଇଠି ଆମକୁ ତୁମ ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଭିତରେ ଆମେ ମାପିଯିବୁ କି ଆମକୁ ସବୁ ଗୋଟେ ଲାଇନ୍ କରିକି ଏଇ ଜାଗାରେ ହିଁ ଆମକୁ ଦିଅ।
ଏଇ ରାଜରାସ୍ତା ଉପରେ, ଏଇଠି ଆମ ଦୋକାନ ପାଖରେ ଆମେ ଏଇଠି ଅନଶନ କରିବୁ।
ଓଡ଼ିଶାରେ ଆମେ କ'ଣ ପାକିସ୍ତାନୀ? ଆମେ ଉତ୍କଳୀୟ, ଆମ ସାଧାରଣ ନାଗରିକ, ଆମେ ଭୋଟ ଦେଇଛୁ, ଆମର କିଛି ବି ଅଧିକାର ନାହିଁ। ରାସ୍ତା କଡ଼ରେ ପଡ଼ିକି ଆମେ ଯେଉଁ ଦୁଃଖ କଷ୍ଟରେ ଅଛୁ, ଆମ ବେଦନା ବୁଝିବାକୁ କେହି ନାହିଁ ଏ ସରକାରରେ। ସେ ଯଦି ମୋ ପୁଅ ହେଇଥାନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତି, ତୁମେ କି IAS officer ହେଇଛ?
ଆଜ୍ଞା, ଆଜକୁ ଦୀର୍ଘ ଏଠି ମୁଁ 25 ବର୍ଷ ହେବ ଏ ଜାଗା ଉପରେ ଚଳି ଆସୁଛି। ସରକାର 24 ବର୍ଷ ଶାସନ କରିସାରିଛି ବିଜେଡ଼ି ସରକାର। ସେତେବେଳେ ଆମେ ବି କେତେ କେତେ ଇଭେଣ୍ଟ ହେଇଛି, କିନ୍ତୁ ଆମକୁ କୌଣସି ଜାଗାରେ କ୍ଷତି ହେଇନି। ଆମେ ଏଇ ବଜାର ଉପରେ ବସୁଛୁ, ଏଇଠି ଚଳିଛୁ। ଆମର ବହୁତ 50ରୁ 60 ଦୋକାନୀ ଏଇଠି, ଗରିବ ଭାଇମାନେ ଏଇଠି ଚଳୁଛନ୍ତି। ହଠାତ୍ କୌଣସି ବି ଇଭେଣ୍ଟ ହଉ, ସେମାନେ ଆସିଯାଉଛନ୍ତି। ଏବେ ଏ ସରକାର 6 ମାସ ହେବ ଆସିଛି, ସାଙ୍ଗେ ସାଙ୍ଗେ ଆସିକି ଆମକୁ ଉଠେଇବା ପାଇଁ ଚେଷ୍ଟା କଲାଣି। ଆମ ପେଟକୁ, ଆମକୁ ପିଠିକି ଗୋଇଠା ମାର, ପେଟକୁ ଗୋଇଠା ମାରିଲେ ଆମେ କେମିତି ଚଳିବୁ? ଏଠି ସେ କେହି ଧନୀ ଲୋକ, କେହି ଇଏ ଲୋକ ଏଠି ରାଜା ରାସ୍ତା ଉପରେ ବସନ୍ତିନି। କେତେ କିଏ ମାଫିଆ ଖାଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ଜାଗା ଉପରେ ବସେଇକି ଖାଉଛନ୍ତି, କିନ୍ତୁ ଆମେ ଏଠି ପେଟ ପାଟଣା ପାଇଁ ବସି ରହିଛୁ। କିନ୍ତୁ ଆମକୁ ଏଠି ଯେଉଁ ହଠାତ୍ ଆସିକି ଏମିତି ଇଏ କରାଉଛନ୍ତି, ଏଇଟା
ଭୟଭୀତ କରୁଛନ୍ତି ଆସିକି, ଯାଅ ଉଠ।
ଏ ସରକାର ଏଇଟା ଠିକ୍ ନିଷ୍ପତ୍ତି ନୁହଁ। ଆମେ ଏ ସରକାରର ଠିକ୍ ନିଷ୍ପତ୍ତି ନୁହଁ।
ମାଉସୀଙ୍କ ସ୍ୱାମୀଙ୍କ ଦେହ ଖରାପ, ମୋର ତ କେହି ନାହାନ୍ତି, ମୁଁ ଏଇଠି ବସେ, 2 ପଇସା ଯାହା ହୁଏ ଆମେ 2 ଜଣ ଖାଉ। ଆଉ ଆପଣମାନେ ଯଦି ଆମକୁ ଭାଙ୍ଗିଦେବେ ଆମେ କ'ଣ କରିବୁ? ଆମକୁ କେଉଁଠି ଥଇଥାନ କରିକି ଭାଙ୍ଗନ୍ତୁ। ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ। ମୁଁ ଏଇଠି 30 ବର୍ଷ ହେଲା ରହିଲିଣି, 30 ବର୍ଷ ହେଲା କେଉଁଠି କିଛି ହେଇନଥିଲା। ଇଏ ଭାଇ ଆସିକି, ମୋହନ ଭାଇ ଆସିକି ଏସବୁ କାରସାଦି କରୁଛନ୍ତି। ମୋହନ ଭାଇକି ଯେଉଁ ଭୋଟ ଦେଇଥିନୁ, ସିଏ ତାହେଲେ ଆମର ଏଇ ଭଲ ଉପକାର କରିବାକୁ, ଭଲ ଉପକାର କରୁଛି ନା ତଣ୍ଟି ଚିପିକି ଦାଣ୍ଡରେ ଫୋପାଡ଼ି ଦେଉଛି?
ପୁଣି କାଲି ଆମେ ଯାଇଥିଲୁ କମିଶନର ପାଖକୁ, ସେଠି ଦେଖା କଲୁ। କମିଶନର ସେଠି କହିଲେ କି ନାଇଁ, ଯେଉଁଠି ଅଛ ସେଠି ବସ, ଆଗଟା ପରିଷ୍କାର କରିକି ବସିବ। ତୁମକୁ ଯେଉଁଠି ଉଠାଯିବ ସେଠୁ ତୁମକୁ I card ଦିଆଯିବ, ପ୍ଲସ୍ ତୁମକୁ ଘର କରିକି ଦିଆଯିବ। ଯେଉଁଠି ଆମକୁ ଜାଗା ଦେଉଛନ୍ତି ସେ ଜାଗାରେ ତ ଆମେ ଚଳିପାରିବୁନୁ, ଆମେ ରହିବୁ କେଉଁଠି, ଆମେ କରିବୁ କ'ଣ? ଏଇଠି କେମିତି ଆମ ବ୍ୟବସ୍ଥା କରିକି ଏଇଠି ଆମକୁ ଜାଗା ଦିଆଯାଉ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବାଣୀବିହାର ଛକରେ ଯେଉଁ ଦୋକାନ ହେଇଛି, ଯଦି ସେ ଭାଙ୍ଗି ଦିଏ, କିନ୍ତୁ ଆଜିକାଲି ଯେଉଁ ସମସ୍ୟା ଚାଲିଛି, ଯାହାଫଳରେ କି ମାନେ ଏ ଯେଉଁ ଛୋଟ ଛୋଟ ବ୍ୟବସାୟ କରି ଚଳୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାହିଁକି ନା ଆଜିକାଲି ଆମେ ଯେଉଁ ମୋହନ ସରକାରଙ୍କୁ ଆମେ ସମସ୍ତେ ବିଶ୍ୱାସ କରୁଛେ, ଯାହା ହଉ ସେ ଆସିଲେ କିଛି ଲୋକଙ୍କର ସୁଫଳ ହେବ। ବର୍ତ୍ତମାନ ଯେଉଁ ଛୋଟ ଛୋଟ କର୍ମଚାରୀ, ଏଇ ଯେଉଁ ଦୋକାନୀ ଭାଇମାନେ, ଯାହାଫଳରେ କି ସେମାନେ କ'ଣ ନା ସେଇ ଏଇ ଦୋକାନରୁ କିଛି ସଂଗ୍ରହ କରି ସେମାନେ ତାଙ୍କ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କର ପିଲା ଛୁଆ ପାଠ ପଢ଼ୁଛନ୍ତି ଏଇଥିରେ, ସେମାନେ ଚଳୁଛନ୍ତି ଏଇଥିରେ। ଯଦି ସେମାନଙ୍କର ଦୋକାନପତ୍ର ଭାଙ୍ଗି ଦିଆଯାଏ, ତାହେଲେ ସେମାନେ କ'ଣ କରିବେ, କେଉଁଠିକି ଯିବେ, କାହାକୁ ଗୁହାରି କରିବେ? ତାହେଲେ ଆମେ ଏଇ ଜିନିଷଟାକୁ ଉତ୍ଥାପନ କରୁଛୁ ଯେ ଆମ ମୋହନ ସରକାର ଏ ବାବଦରେ କିଛି ଇଏ କରନ୍ତୁ, ଯାହାଫଳରେ କି ଆମ ବିଏମ୍ସିଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ତାଙ୍କୁ କିଛି କରାଯାଉ। ଆଉ ଯଦିଓ ଭାଙ୍ଗି ଦିଆଯାଏ, ସେମାନେ ଯିବେ କେଉଁଠିକି? କିନ୍ତୁ ସେମାନେ ତାଙ୍କୁ ଥଇଥାନ କରି, ତାଙ୍କୁ ସେଇ ଜାଗାରେ ଥଇଥାନ କରି ସେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ଆମର ଏଠି 40 ବର୍ଷ ହେଲାଣି ଦୋକାନ ହେଲାଣି। ଆମେ ଏଠି ଆସିକି ରୋଡ଼ କଡ଼ରେ ରହିଛୁ। ତାପରେ ଆମର ଦୋକାନ ଏଠି ଭାଙ୍ଗି ଯାଇଛି। 6 ଦିନ ହେଲାଣି ଆମେ ଦୌଡ଼ା ଦୌଡ଼ି କରୁଛୁ, ହଇରାଣ ହେଉଛୁ। ଇଏ 8 ମାସ ହେଲାଣି ଆସିଲେଣି ସରକାର, 8 ମାସ ଭିତରେ ଏଇ ଅବସ୍ଥା ହେଲାଣି, ଆଉ ଆଗକୁ କ'ଣ ହେବ? ଆମକୁ ନେଇ ଗଳି କନ୍ଦିରେ ଦେଲେ ଦୋକାନ, ଆମେ ସେଠି ଯାଇ କ'ଣ କରିବୁ, ଚଳିବୁ କେମିତି?
ଏଇ ଦୋକାନ ଗୁଡ଼ାକ ମୁଁ ଦେଖି ଆସୁଛି ଆଜ୍ଞା ଛୋଟବେଳରୁ। ବହୁତ ଏଠି ଗରିବ ଲୋକ ଅଛନ୍ତି, ମାନେ ବହୁତ ତାଙ୍କର ଜୀବନଟା ଏଇଥିରେ, ପେଟ ପୋଷାଟା ଏଇଥିରେ। ଏ ଦୋକାନ ଗୁଡ଼ା ଯଦି ଭାଙ୍ଗିଦେବେ, ସେମାନେ ଚଳିବେ କେମିତି? ତାଙ୍କ ପିଲା ଛୁଆ ଚଳିବେ କେମିତି? ତେଣୁକରି ସରକାରଙ୍କୁ ଅନୁରୋଧ, ଏ ଦୋକାନ ନ ଭାଙ୍ଗନ୍ତୁ। ଏଇଠି ବହୁତ ଗରିବ ଲୋକ ଅଛନ୍ତି, ତାଙ୍କ ଛୁଆ ପିଲା ଧରିକି, ମାନେ ଛୁଆ ପିଲା ଏଇଥିରେ ଚଳୁଛନ୍ତି।
ଆପଣଙ୍କ ନାଁ?
ସଞ୍ଜୟ କୁମାର ଲେଙ୍କା।
ଚା ଦୋକାନୀ?
ଚା ଦୋକାନୀ।
ଆମେ ଏତେ ବର୍ଷ ହେଲାଣି ଦୋକାନ କଲୁଣୁ, କିଏ କେଉଁଠି ଲୋନ୍ କର୍ଜ କରି, କିଏ କେଉଁଠି ଭଲ ମନ୍ଦ ଆଜି ଆମେ କରିକି ଏଠି ପଡ଼ିଛୁ। ଆମେ ଏଇଥିରୁ 2 ପଇସା ନେଲେ ଆମେ ଚଳିବୁ। ଆମ ଯଦି ଏଇ ଜାଗାରେ ଯଦି ଆମକୁ ଭାଙ୍ଗିଦେବେ, ଆମେ କେଉଁଠି କ'ଣ କରିବୁ? ଆମେ ଏଇ ଜାଗାରେ ହିଁ ରହିବୁ, ନହେଲେ ଆମେ ସୁଇସାଇଡ଼ କରିବୁ।